ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ କ୍ଷୀରିର ରେସିପି ସେୟାର କରିବି। ଏଇ କ୍ଷୀରିଟି ଆଜି ଆମେ ରୁଚି ଚାଉଳରେ ବନେଇବା। ରୁଚି ଚାଉଳର କ୍ଷୀରିଟି ପାଟିକି ବହୁତ ସୁଆଦିଆ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆଜି ଆମେ ଏଇ କ୍ଷୀରିଟି ବିନା ମିଲ୍କ ପାଉଡ଼ର, ବିନା ମିଲ୍କ ମେଡ଼୍ରେ ବନେଇବା। ବହୁତ ବହଳିଆ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ରୁଚି ଚାଉଳର କ୍ଷୀରି ବନେଇବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ରୁଚି ଚାଉଳ ନେଇଯାଇଛି। ରୁଚି ଚାଉଳଟି ଏଇଭଳି ହେଇଥାଏ। ନର୍ମାଲ ଚାଉଳ ଅପେକ୍ଷା ରୁଚି ଚାଉଳର କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏହି ଚାଉଳଟି ଦୋକାନମାନଙ୍କରେ ବହୁତ ସହଜରେ ମିଳିଯାଇଥାଏ। ଏବେ ଆମେ ଏହି ଚାଉଳକୁ ପାଣିରେ ଧୋଇ ନେବା। ଏଠି ଏବେ ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ଗହିରିଆ ବାସନ ନେଇଯାଇଛି। ଏଇଭଳି ଗହିରିଆ ବାସନ ବ୍ୟବହାର କରନ୍ତୁ କ୍ଷୀରି ବନେଇବା ପାଇଁ। ଏଥିରେ ପ୍ରଥମେ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ଏଇଭଳି ଭାବେ ଫାଳ ଫାଳ କରି ନେଇଯାଇଥିଲି। ତାକୁ ଟିକେ ଭାଜି ନେଲା ପରେ ଏଥିରେ କିସମିସ୍ ଦେଇଦେବା। କିସମିସ୍ ଦେଲା ପରେ ଆପଣ ଏହାକୁ ହାଲକା ଭାଜି ନିଅନ୍ତୁ, ନାହିଁ ତ ଅଧିକ ସମୟ ଯଦି ଭାଜିବେ କିସମିସ୍ଟି ପୋଡ଼ି ଯାଇଥାଏ। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମର ଡ୍ରାଏ ଫ୍ରୁଟ୍ ସବୁ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ସବୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ତାପରେ ଏବେ ଚାଲନ୍ତୁ ଚାଉଳକୁ ଭାଜି ନେବା। ସେଥିପାଇଁ ଏଠି ଦେଖନ୍ତୁ, କଢ଼େଇରେ ମୁଁ ଯେତିକି ଘିଅ ନେଇଥିଲି ପ୍ରଥମେ, ସେ ଘିଅ ଏବେ ବି ଅଛି। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନିକୁ ପ୍ରଥମେ ଆମେ କ୍ୟାରମଲାଇଜ୍ କରିନେବା। ସେଥିପାଇଁ ଏଥିରେ ଅଳ୍ପ ଚିନି ଦେଇକି ଏହାକୁ ଏଇଭଳି ଭାବେ ହାଲକା ହାଲକା ଗୋଳେଇ ନିଅନ୍ତୁ। କିଛି ସମୟ ପରେ ଦେଖିବେ, ଏହାର କଲର୍ଟି ବହୁତ ବଢ଼ିଆ ଭାବେ ଏଇଭଳି ବ୍ରାଉନ୍ ଦେଖାଯିବ। ଏହାକୁ ଅଧିକ ଆଉ ଡାର୍କ କରିବେ ନାହିଁ। ଏବେ ଆମେ ଏଥିରେ ଚାଉଳ ଯେଉଁ ନେଇଥିଲେ ଧୋଇକି, ତାକୁ ଦେଇଦେବା। ତାପରେ ଆମେ ଏସବୁକୁ ଭାଜି ନେବା। ଏଠି ଏବେ ଯେଉଁ ଆମେ ଚିନିକୁ କ୍ୟାରମଲାଇଜ୍ କଲେ, ଏହାକୁ ଆପଣ ଅଧିକ ଡାର୍କ କରିବେ ନାହିଁ, ନାହିଁ ତ ଇଏ ପିତା ଲାଗିଥାଏ। ଆଉ ଏଇଭଳି ଚିନିର କ୍ୟାରମଲାଇଜ୍ ସହିତ ଚାଉଳକୁ ଭାଜିକି ନିଅନ୍ତୁ, କ୍ଷୀରିର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏଇଭଳି ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଉ ଏଠି ଦେଖନ୍ତୁ, ଚାଉଳଟି ବହୁତ ବଢ଼ିଆ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଡାଇରେକ୍ଟ କ୍ଷୀର ଦେବା ନାହିଁ, ନାହିଁ ତ କ୍ଷୀର କଟି ଯାଇଥାଏ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଲି। ତାପରେ ଏହାକୁ ଗୋଳେଇ ନେବି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଠି 1 ଲିଟର କ୍ଷୀରର ବ୍ୟବହାର କରିଛି। ଏଠି ଏବେ କ୍ଷୀର ଦେଲା ପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଏଇଭଳି ଗୋଳେଇକି କ୍ଷୀରଟିକୁ ଫୁଟେଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଥିଲେ, କ୍ଷୀରଟି ବହୁତ ବଢ଼ିଆ ଫୁଟି ସାରିଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। କ୍ଷୀରଟି ଫୁଟିଲା ପରେ ଆପଣ ଲୁଣ ଦିଅନ୍ତୁ। କ୍ଷୀରିରେ ଲୁଣ ଦେଲେ ମିଠାଟି ବହୁତ ବଢ଼ିଆ ଲାଗିଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଲୁଣ ଦେଲା ପରେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଇଭଳି ଏହାକୁ 20ରୁ 25 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି କଲେ କ୍ଷୀରିର ଚାଉଳଟି ବହୁତ ବଢ଼ିଆ ସିଝି ଯାଇଥାଏ। ଆଉ ଏହି 20 ମିନିଟ୍ ଭିତରେ ଆପଣ ଏହି କ୍ଷୀରିକୁ ମଝିରେ ମଝିରେ ଗୋଳେଇକି ନେବେ, ନାହିଁ ତ ଚାଉଳଟି ତଳେ ଲାଗିଯାଇଥାଏ। ଏଠି ଏବେ ଦେଖନ୍ତୁ, 20 ମିନିଟ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, କ୍ଷୀରିଟି ପୁରା ଫୁଟି ଫୁଟିକି ଅଧା ହେଇସାରିଛି। ଆଉ ଏଠି ଚାଉଳଟି ବହୁତ ବଢ଼ିଆ ସିଝି ବି ସାରିଛି। କିନ୍ତୁ ରୁଚି ଚାଉଳର କ୍ଷୀରିଟି ଜମାରୁ ଘାଣ୍ଟି ହେଇକି ରୁହେ ନାହିଁ, ଚାଉଳଟି ପୁରା ଗୋଟି ଗୋଟି ହେଇକି ଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଚାଉଳଟି ସିଝି ସାରିଛି। ଏବେ ଆମେ ଏଥିରେ ଚିନି ଦେଇଦେବା। ଚାଉଳଟି ସିଝିଲା ପରେ ଆପଣ ଚିନି ଦିଅନ୍ତୁ, ନାହିଁ ତ ଚିନିଟି ଜଲ୍ଦି ଦେଇଦେଲେ ଚାଉଳଟି ସିଝି ନଥାଏ। ଏବେ ଆମେ ଚିନି ଦେଲା ପରେ ଏବେ ପୁଣି ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ଫୁଟେଇ ନେବା। ଏଠି ଦେଖନ୍ତୁ, ଚିନିଟି ମେଲ୍ଟ ହେଇସାରିଛି ଆଉ କ୍ଷୀରିଟି ଆମର ବହୁତ ବଢ଼ିଆ ବି ଦେଖାଯାଉଛି। କଲର୍ରୁ ଆପଣ ଦେଖି ଜାଣିପାରୁଥିବେ, ବିନା ମିଲ୍କ ମେଡ଼୍ରେ ବି କ୍ଷୀରର କଲର୍ଟି ବହୁତ ବଢ଼ିଆ ଆସିଛି। ଏଠି ଏବେ ଆମେ ବାସ୍ନା ଆଉ ଟେଷ୍ଟି ହେବା ପାଇଁ ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା ଆଉ ଏହି କ୍ଷୀରିଟିକୁ ଫୁଟେଇ ନେବା। ସବା ଶେଷକୁ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର କ୍ଷୀରିଟି ବନିସାରିଛି। ଏବେ ଆମ କ୍ଷୀରିଟି ବହୁତ ପତଳା ଦେଖାଯାଉଛି, କିନ୍ତୁ ଇଏ ଯେତେ ଥଣ୍ଡା ହେବ, କ୍ଷୀରିର ଟେଷ୍ଟ ଆଉ କଲର୍ରେ ଚେଞ୍ଜ ହେବ ଆଉ କ୍ଷୀରିଟି ଗାଢ଼ା ବି ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କ୍ଷୀରିଟିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଠି ଏବେ ଦେଖନ୍ତୁ, କ୍ଷୀରିଟି ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। କ୍ଷୀରିଟି ବହୁତ ବଢ଼ିଆ ଗାଢ଼ା ହେଇଛି ଆଉ ଏହାର କଲର୍ରୁ ଆପଣ ଜାଣିପାରୁଥିବେ କି ବହୁତ ଟେଷ୍ଟି ବି ହେଇଥିଲା କ୍ଷୀରିଟି। ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ର ବି ବଢ଼ିଆ ଟେଷ୍ଟି କ୍ଷୀରି ଆପଣ ଘରେ ବନେଇ ପାରିବେ ବହୁତ ସହଜରେ। ଏଠି କ୍ଷୀରିଟି ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମର ଭୋଜି ଷ୍ଟାଇଲର ରୁଚି ଚାଉଳର କ୍ଷୀରି ବନିକି ରେଡ଼ି ହେଇଯାଇଛି। ଏହି ଚାଉଳଟି ପୁରା ଗୋଟି ଗୋଟି ହେଇକି ଥାଏ, ସେଥିପାଇଁ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, କ୍ଷୀରିଟି ଏଇ ଟାଇମ୍ରେ ଯେମିତି ଗାଢ଼ା ଅଛି, ଇଏ ଆହୁରି ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଇଥିଲା। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।